ଲଜ୍ଜାଜନକ ଭାବେ ହାରିଲା ଭାରତ, ଏଥିପାଇଁ ଦାୟୀ କିଏ? ପୁଣି କୋଟି କୋଟି ଦର୍ଶକଙ୍କୁ ନିରାଶ କରିଛି ଟିମ୍ ଇଣ୍ଡିଆ। ଇଂଲଣ୍ଡର ଓଭାଲ ଗ୍ରାଉଣ୍ଡରେ ଚାଲିଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଅଷ୍ଟ୍ରେଲିଆ ନିକଟରୁ 209 ରନର ଶୋଚନୀୟ ଭାବେ ପରାଜୟ ବରଣ କରିଛି ଟିମ୍ ଇଣ୍ଡିଆ। ନିକଟରେ ସମାପ୍ତ ହୋଇଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ରେ ଅଧିକ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଫୁଲ୍ ଫର୍ମରେ ରହି ଚୌକା, ଛକା, ଶତକ, ଅର୍ଦ୍ଧଶତକ ହାସଲ କରୁଥିଲେ। ଅଚାନକ କ'ଣ ଏମିତି ହେଲା, ବିନା ସଂଘର୍ଷରେ ଆତ୍ମସମର୍ପଣ କରିଦେଲା। ଏହି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଭାରତ ହାରିବା ପଛରେ ଅନେକ କାରଣ ରହିଛି। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ ସମସ୍ତ ୱିକେଟ୍ ହରାଇ 470 ରନ୍ ସଂଗ୍ରହ କରିଥିଲା। ଜବାବରେ ରୋହିତ ଶର୍ମା ବାହିନୀ ମାତ୍ର 296 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ 270 ରନରେ ଘୋଷଣା କରିଥିବା ବେଳେ ଭାରତ ଆଗରେ 444 ରନର ଟାର୍ଗେଟ ରହିଥିଲା। ଚତୁର୍ଥ ଦିନ କିଛି ଖେଳ ବାକି ରହିବା ସହିତ ପଞ୍ଚମ ଦିନ ବାକି ରହିଥିବା ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ଆଗରେ ଏକ ବଡ଼ ସୁଯୋଗ ରହିଥିଲା। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଭାରତ ତିନୋଟି ୱିକେଟ୍ ହରାଇ 264 ରନ୍ ସଂଗ୍ରହ କରିଥିଲା।